ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏହି ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆଜି ଯେଉଁ ପ୍ରସଙ୍ଗ ଉପସ୍ଥାପିତ ହେବାକୁ ଯାଉଛି, ତାହାର ପ୍ରଥମ ଭାଗ ଆପଣମାନେ ଶୁଣିସାରିଛନ୍ତି। ପ୍ରସଙ୍ଗଟି ହେଉଛି ଭକ୍ତ ପାଞ୍ଚପା। ଆମେ ଶୁଣିବା ଭକ୍ତ ପାଞ୍ଚପା ବିଷ୍ଣୁଦାସ ବ୍ରାହ୍ମଣଙ୍କର ପୁତ୍ର ହେଇଛନ୍ତି। ଉପନୟନ କର୍ମ ସମାପ୍ତ ହେଇଛି। ବ୍ରାହ୍ମଣର କର୍ମ କରିବା କଥା, କିନ୍ତୁ ଭଗବାନ ତାଙ୍କୁ ଦେଇଛନ୍ତି ଅଧିକ କ୍ଷୁଧା। ସିଏ ହେଇଛନ୍ତି ଭୂରି ଭୋଜନଶୀଳ, ଅଧିକ ଆହାର ତାଙ୍କୁ ମିଳୁନାହିଁ। ଋଷିଙ୍କ ଆଶ୍ରମରେ ଯାଇ ଋଷିଙ୍କର ସେବା ଶୁଶ୍ରୂଷା ଏବଂ ତାଙ୍କର କର୍ମ କରି ସିଏ ଉଦର ପୋଷଣ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କର ଅବସ୍ଥା କ'ଣ ହେଇଛି, ତାହା ଆମେ ଏହି ଦ୍ୱିତୀୟ ଭାଗରେ ଶୁଣିବା। ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟକ ଦେବେନ୍ଦ୍ର ନାୟକ।
ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରଭୁ ଶ୍ରୀପତି ମୋ ବିପତ୍ତି କି ପାରିବ କି ପାରିବ ହେ ଶ୍ରୀପତି ମୋ ବିପତ୍ତି
କି ପାରିବ କି ପାରିବ ହେ ଶ୍ରୀପତି ମୋ ବିପତ୍ତି କି।
ଆଶ୍ରିତ କଲା
ଜନକୁ, ଆଶ୍ରିତ କଲା ଜନକୁ
ତାରିବ କି ମାରି
ପାରିବ ହେ
ଶ୍ରୀପତି ମୋ
ବିପତ୍ତି କି ପାରିବ କି ମାରିବ।
ମିଶ୍ର।
ଆଜ୍ଞା।
ପ୍ରଥମ ମଞ୍ଚ ପାଲା।
ପାଲା।
ମୁଁ କହିକିରି ଗଲି କ'ଣ, କରିକିରି ଗଲି କ'ଣ?
ହେଲା କ'ଣ?
ମୋ ଭାଇ ଆସିଲେ, ସବୁତକ ସାରିଦେଲ।
ଦଇ।
ଏକ ବିଦ୍ୟା ସୁରକ୍ଷିତମ। ଭାଇ, ଗୋଟିଏ ବିଦ୍ୟା, ଯୋଉ ବିଦ୍ୟା ତମର ଅଛି ସେଇ ବିଦ୍ୟାରେ ରୁହ, ପାଲା ସଂସ୍ଥାକୁ ବନ୍ଦ କରିଦିଅ।
କଷ୍ଟ ଲାଗିବ ଆଜ୍ଞା।
କାହିଁକି?
କାହିଁକି?
ତମ ମତି ବାଚାଳ ହେଲାଣି। ଏପଟେ ବିଷୟ ଭିତ୍ତିକ କହୁଛି କନା ପିଲାଟି ଶିକ୍ଷିତ ନୁହଁ, ଅଶିକ୍ଷିତ।
ଏପଟେ ଅଶିକ୍ଷିତ।
ସେପଟେ କହିଲ 4 ବର୍ଷ 4 ମାସ 4 ଦିନରେ ବିଦ୍ୟା ଅଧ୍ୟୟନ, ବେଦ ବେଦାଦି ଶାସ୍ତ୍ର ଉପନିଷଦ ଅଧ୍ୟୟନ କଲା। ମତେ କହିଲ ଅଳିଆ। ଇଏ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏ ତମର ତ ବହୁତ ଦୋଷ, ମତେ କଣ କହିବ? ହଉ ହଉ, ଦେଖିବା। ମୁଁ ଛାଡ଼ିକିରି ଗଲି।
କୋଉଠି?
ବିଷୟ ନାଁ ରହିଛି ପାଞ୍ଚପା। ହୟ ପଞ୍ଚୁ ଓ ପାଲାବାଲା, ଇଏ ପଞ୍ଚୁ କଣ?
କଣ ପା ସାର୍ କହିଲେ?
ଇଏ ପଞ୍ଚମୀ ତିଥିରେ ଜନ୍ମ ହେଲା ବୋଲି ପଞ୍ଚୁ। କଣ କହିଲେ? ପଞ୍ଚୁଆତି ନା?
This is my correct.
ଧନ୍ୟ କହିବି ତମକୁ। କିଏ ବକ୍ତକରେ ଖାଉଛି ସିଏ ପାଞ୍ଚ ପା ଚାଉଳର ଭାତ, ସେଥିପାଇଁ ପା ନା ହଉଛି ତାର ପାଞ୍ଚ ପା। ଆଉ ତମେ ଇଏ କଣ କହୁଛ? ଭାଦ୍ରବ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥିରେ ଜନ୍ମ ହେଲା, ନା ହେଲା ପଞ୍ଚୁଆତି। ଭୁଲ।
ସାର୍ ବାଧିବ।
ଇଏ କାଶୀ କଟକରୁ ଗଲା କୋଉଠିକି ନା ପୁରୀ।
ପୁରୀ।
ଖାଇନି ପିଇନି, ଭୋକ ଉପାସରେ ପିଲାଟା ଗଲା।
ନା। ସେ ଦେଖିଲା ମହାପ୍ରସାଦ ଖାଇବ ଆଉ କଣ?
ମତେ ପଚାରିଲ, ମୁଁ ତମକୁ କହିଲି ଯେ ତାଙ୍କ ବିଷ୍ଣୁ ଶର୍ମାଙ୍କର ପତ୍ନୀଙ୍କର ନାଁ କହିଲ ଲକ୍ଷ୍ମୀପ୍ରିୟା, ଠିକ ଅଛି। ମତେ ରଖିଛ ଋଷି। ଋଷି ଭେଟ ହେଲେ ପୁରୀରେ ନା ସେଦିନ ଯେତେବେଳେ କେହି ଖାଇବାକୁ ଦେଲେ ନାହିଁ, ଚିନ୍ତା କଲା ବଞ୍ଚିଛି କିଏ ନା ମୋର ମା।
ଆଉ କୋଉଠି?
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ମା ହଉଛି ଗର୍ଭଧାରିଣୀ।
10 ମାସ 10 ଦିନ ଗର୍ଭରେ ଧାରଣ କରି ମତେ ଧରା ଧାମସ୍ଥ କରିଛି।
ବା।
ତମେ ଗାଇଲା ବେଳକୁ ତମ ନାଡ଼ ଦୁଇଁ ହେଇଯାଉଛି, ତମେ କଣ ଗାଇବ?
ହେ ଆଗରୁ କିଛି ଖାଇଲନି।
କହିଲା ପିତା ଧର୍ମ ପିତା ସ୍ୱର୍ଗ,
ପିତା ସ୍ୱର୍ଗ
ପିତା ହି ପରମଂ ତପଃ, ପିତରି ପ୍ରୀତିମା ପର୍ଣ୍ଣେ ଇଏ ପ୍ରିୟନ୍ତେ ସର୍ବଦେବତା। ସେଦିନ ବାପାଙ୍କ ପାଖକୁ ମା ପାଖକୁ ଯାଇ ପହଞ୍ଚିଛି।
ବା।
ବାପା ମା ପରିସ୍ଥିତିର ଦାସ।
ଆଜ୍ଞା।
କାହିଁକି ପରିସ୍ଥିତିର ଦାସ?
କାହିଁକି?
ଆଜିକାଲି ଅନେକ କଥା ଅଛି। ଇଏ ପରିସ୍ଥିତିରେ ପଡ଼ି ଯେତେବେଳେ ବୋହୂମାନେ ଆସିଗଲେ, ବୁଢ଼ୀ ଚାବି ପେନ୍ଥାଟା ବୋହୂ ହାତକୁ ଦେଇଦେଇଛି, ଆଉ ହାତରେ କିଛି ନାହିଁ।
ବା ବା ବା। ହାତୀ ପୁରା ଖା।
ଯାହା ପୁଅ ବୋହୂ ହାତ ଟେକି କରି ଦଉଛନ୍ତି, ଇଏ ବ୍ରାହ୍ମଣ ବିଷ୍ଣୁ ଶର୍ମା ବ୍ରାହ୍ମଣୀ ଲକ୍ଷ୍ମୀ ପ୍ରିୟା ତାକୁ ଖାଇ କାଳାତିପାତ କରୁଛନ୍ତି।
ହଁ।
ଚିନ୍ତା କଲା, ବାପା ମାଙ୍କ ପାଖକୁ ଗଲା। ବାପାଙ୍କର ଚତୁର୍ଥ ଅବସ୍ଥା, ବାନପ୍ରସ୍ଥ ଗମନ କରିବା ସମୟ।
ବାପାଙ୍କର।
ପ୍ରଭୁଙ୍କର ନାମ ଜପୁଛନ୍ତି କେ ନା ବ୍ରାହ୍ମଣ ବିଷ୍ଣୁ ଶର୍ମା।
ବା ବା।
ହରେ ମୁରାରେ ମଧୁ କୈଟବାରେ ଗୋବିନ୍ଦ ଗୋପାଳ
ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଯଜ୍ଞ ସୋନାରା
କୃଷ୍ଣ ବେଶ ଜଗେ ସୁନାରା, କୃଷ୍ଣ ବେଶ ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶୟ ମାଂ ଜଗଦୀଶ ରକ୍ଷ। ବ୍ରାହ୍ମଣ ବିଷ୍ଣୁ ଶର୍ମା ଜପୁଛି।
ଆଜ୍ଞା।
ଇଏ ପୁଅ ଯାଇ ପହଞ୍ଚିଗଲା, ଡାକିଲା, କହିଲା ହେ ବାପା, ଖାଇବା ଗୋଟା ଦିଅ।
ବାପା।
ବାପା ଦେଖିଲେ, କହିଲେ ମୋର ତୁ ଧ୍ୟାନ ଭାଙ୍ଗିଦେଲୁ।
ଏ କି କଥା?
ର ପୁଅ କହିଲା ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି।
ଧୀରେ। ଯୋଗ ସାଧିବି କାହା ଘେନି।
ରେ ଗଣ୍ଡେ ପେଟରେ ଦାନା ନାହିଁ, ଇଏ ମାଳା ଜପା ଆସିବ କୋଉଠୁ?
ହଁ।
ନା କଣ ହେଇଛି ନା ଗଣ୍ଡେ ଖାଇବାକୁ ଦିଅ।
ଭୋକେ।
ବାପା ମନା କରିଦେଲେ।
ହଁ।
ପହଞ୍ଚିଗଲା ମା ପାଖରେ।
ମା।
ମାକୁ ଯେତେବେଳେ ବିନତି କରିଛି, କହିଲା ମାତା ସିନା ଜାଣେ
ମାଲୋ। ମାତା ସିନା ଜାଣେ
ଇଏ ପ୍ରସବ ଯନ୍ତ୍ରଣା,
ପ୍ରସବ ଯନ୍ତ୍ରଣା,
ଜାଣିବ କି ଅବା ବୋହୂ,
ଜାଣିବ କି ଅବା ବୋହୂ,
ଗରିବର ଦୁଃଖ,
ଗରିବର ଦୁଃଖ,
ଇଏ ଗରିବ ଯାତନା,
ଗରିବ ଯାତନା,
ଜାଣିବ କି ଅବା ସାହୁ। ଗରିବର ଦୁଃଖ କେତେ ଗରିବ ବୁଝିବ, ସାହୁକାର ଜାଣିପାରିବନି।
ହଁ। ନା।
ପୁଅର କେତେ କଷ୍ଟ, ପୁଅର ଯନ୍ତ୍ରଣା କେତେ ମା ବୁଝିବ, ହେଲେ ପରିସ୍ଥିତିର ଦାସ ଦେଇପାରୁନି।
ହଁ। ନା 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 ନା।
ମା ପୁଅ ଯେତେବେଳେ ଫେରସ୍ତ, ମା ବାପା ଯେତେବେଳେ ଫେରସ୍ତ କରିଦେଲେ, ପୁଅ ଚିନ୍ତା କଲା, ମୁଁ ତ କିଛି କରିପାରିବିନି, ତାହେଲେ ବଞ୍ଚି ରହି ଲାଭ କଣ?
ହଁ। ନା। ନା।
ଶେଷଟା ହଉଛି ମୃତ୍ୟୁ।
ଆଚ୍ଛା।
ଚାଲିଛି, କହିଲା ଆତ୍ମହତ୍ୟା କରିବି।
ହଁ।
କହିଲା କ୍ଷୁଧା ତୁରାଣାଂ ନଚ ଶୁଦ୍ଧ ବୁଦ୍ଧି, ତୃଷା ତୁରାଣାଂ ନଚ ପାତ୍ର ଶୁଦ୍ଧି, ନିଦ୍ରା ତୁରାଣାଂ ନଚ ଭୂମି ଶଯ୍ୟା, ଇଏ କାମା ତୁରାଣାଂ ନଚ ଲୋକ ଲଜ୍ଜା। କ୍ଷୁଧା ତୁରାଣାଂ ନଚ ଶୁଦ୍ଧ ବୁଦ୍ଧି।
ବୁଦ୍ଧି।
ଯାହାକୁ ସାର ଭୋକ କରିବ ସିଏ ଶୁଦ୍ଧ ବୁଦ୍ଧି ଦେଖା ହବନି।
ଇଏ କଂକ୍ରିଟ ଚୋବେଇ ପଳେଇବ।
ଏଇଠି ଯାଉଛି ମରିବି।
ହଁ।
ଗୋଟା ଗଛ ଦେହରେ ଫାଶୀ ବାନ୍ଧିଲା, ବେକଟାକୁ ପୁରେଇ ଦେଲା।
ବା।
ଯେତେବେଳେ ଆତ୍ମହତ୍ୟା କରିବାକୁ ଯାଉଛି, ଏଇ ସମୟରେ ଚିନ୍ତା କରିଛି ମରିବି ତ ବୈକୁଣ୍ଠପୁରରେ ବୈକୁଣ୍ଠ ବିହାରୀ ନାରାୟଣ ଚିନ୍ତା କଲେ,
ଗଲା ତ। ହଁ। ହଁ। ବା। ପ୍ରଭୁ କଣ ଚିନ୍ତା?
କହିଲେ ଭକତ ହିତେ ମୋର ତନୁ, ତେଣୁ ଭକତ କଥା ମାନ।
କତ କଥା ମାନ।
କହିଲେ ଭକତ ହିତେ ମୋର ତନୁ, ତେଣୁ ଭକତ କଥା ମାନୁ।
ମାନ।
କହିଲା ଯାହାର ଯେଉଁ ଭାବ ଦେଖି।
ଲାଭ ମୁଁ ଦିଅ
ଶରତ ବାବୁ, ସତବାବୁ ଦେଖୁଥାଅ, ହବନି, 100 ବର୍ଷ ଘୁଷୁରିଲେ ହବନି।
ହେଲା।
ଯାହାର ଯେମିତିଆ ଭାବ ଭଗବାନ ସେଇ ଅନୁସାରେ ଚିନ୍ତା କରନ୍ତି। ଜଣେ ସନ୍ନ୍ୟାସୀ ସେଇ ପଥ ଦେଇ ଆସୁଛନ୍ତି। ଯେତେବେଳେ ସେଇ ପଥ ଦେଇ ଆସୁଛନ୍ତି, ଭଗବାନ ଚିନ୍ତା କଲେ, ହୁଏତ ବାବାଜୀ ସେ ପଥ ଦେଇକି ଚାଲିଯିବେ ବୃନ୍ଦାବନକୁ, ଯଦି ଏ ବାବାଜୀ ଏଇ ପଥ ଦେଇ ଆସନ୍ତି ତାହେଲେ ହୁଏତ ପିଲାଟା ବଞ୍ଚିଯିବ। ଆମ କଟକ ଜିଲ୍ଲା ମାହାଙ୍ଗା ଥାନା ନୃତାଙ୍ଗ ଗାୟକ ସବୁଜ କବି ଧନେଶ୍ୱର ପାଣି, ବହିଟାର ନାଁ ହଉଛି ମନ୍ଦାକିନୀ। କହିଲା ଇଏ କଳକୁ ମୋଡ଼ିଲେ କଳପତରୁ,
କଳକୁ ମୋଡ଼ିଲେ କଳପତରୁ,
ଇଏ କଳକୁ ମୋଡ଼ିଲେ କଳପତରୁ,
କଳକୁ ମୋଡ଼ିଲେ କଳପତରୁ,
ଇଏ ଖଳ ନାଶନ ସେ ଖେଳରେ ଗୁରୁ,
ଖେଳରେ ଗୁରୁ। ରାମ।
ହେଲା କଳକୁ ମୋଡ଼ିଲେ କଳପତରୁ, ଖଳ ନାଶନ ସେ ଖେଳରେ ଗୁରୁ। ଭାରି ଖେଳାଳି ଭଗବାନ। କହିଥାନ୍ତି ଯେ କହିବାକୁ ବା ସମୟ ନାହିଁ, ଦେଖିବା ଆଉ ତମର ଥାକ ନାହିଁ, ସରିଯିବ ବୋଧେ। ହଉ ହେ ପୁଅ, ଋଷି ଆସିଛନ୍ତି, ତାଙ୍କ ପଥ ହୁଡ଼ିଗଲେ, ଏଇପଟେ ଆସିଛନ୍ତି। ପିଲାଟା ବେକ ପୁରେଇ ସାରିଲାଣି। ବାବାଜୀ ଦେଖିଲେ, କହିଲେ ଆରେ ରେ ରେ, କହିଲା ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତ। କହିଲା ଅନେକ ଜନ୍ମ ତପ କରିବା ପରେ ମାନବ ଜନ୍ମ ପାଇଥାଏ। ହେଲେ ଇଏ ମାନବ ଭିତରେ ଦୁର୍ଲଭ ବ୍ରାହ୍ମଣ ଯଜ୍ଞ ପବିତ୍ର ସ୍କନ୍ଦରେ ପଡିଛି। ହେ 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 ପୁଅ ହେ, ଆରେ ଇଏ ଜୀବନଟା ସାରି ଦଉଛୁ,
ମୋ ଜୀବନ ଯାଉ, ଆଜି ମରିବି, ମୁଁ ଆତ୍ମହତ୍ୟା।
ବାବାଜୀଙ୍କି ଦେଖିଲା, ଭାଇ ଗୋଟା ବାବାଜୀଙ୍କ ବର୍ଣ୍ଣନା ଦେଲନି। ଶୁଣ, ଗୋଟିଏ ରାଗ ଶ୍ଲୋକ କହୁଛି, ଉପର ଧାଡ଼ି ତଳ ଧାଡ଼ି ମିଶେଇଲେ ଆଜ୍ଞା ହାସିବେ ବାବାଜୀଙ୍କ ଲକ୍ଷଣ। କହିଲା ରାମା ମୋହିତ କୋଲୋକା ଗୟା ହସ ମପ ଭମ ଇତି ତେଜ୍ୟନ୍ତି ଜଲୋକା ସଲୋକା ସାଧୁ ବୈଷ୍ଣବ। ଭାଇ, ତମ ଯୋଉ ବାବାଜୀ ନାଁ କହିଥିଲ, ସେ ବାବାଜୀଙ୍କ ନାଁ ହଉଛି ଋଷି ବାଜଶ୍ରବା।
ବା ବା।
ହଉ, ର ବାବାଜୀଙ୍କି ଦେଖିଲା କିଏ ନା ପିଲାଟି।
ଆପଣ କଣ ଠସ୍କି ଏମିତି କହିଲେ?
କହିଲା ବହିଛନ୍ତି ମୁନି ଇଏ ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ
ଆରେ ଗୋଟେ ଜଟା ଭସ୍ମ ଭୂଷିତେ ରେ ବୋଲା, ଜ୍ୟୋତି ଜଟା ଭସ୍ମ ଭୂଷିତେ।
ଗୈରିକ ଶୃଙ୍ଗେ ମଗନ କୌଶିକ,
ଆରେ ଗୌରେ ସଙ୍ଗେ ନଗନ କୌଶିକ,
ଘନ ହୋଇଥାନ୍ତି
ଚନ୍ଦ୍ରିକା।
ସୟର ଚାତୁରୀ କଳିତ କରିଛି
ଆଉ ମଦନ ଆରେ କଳିତ କରେ ଯେ ମଦନ ଶୋଭାକୁ
ପଳିତ ସମଶ୍ରୁତେ
ଚନ୍ଦ୍ରିକା।
ରହ ପୁଅ, ବାବାଜୀଙ୍କୁ ଦେଖିଛି। ବାବାଜୀ କହିଲେ ହେ ପୁଅ, ତୁ ବଞ୍ଚ, ମୋ ପାଇଁ ବଞ୍ଚିବୁ ନା? ବଞ୍ଚିବି କାହିଁକି?
ଲାଭ କଣ?
ଭାଉଜ ମାନେ ଖାଇବାକୁ ଦେଲେନି, ବାପା ମା ଖାଇବାକୁ ଦେଲେନି, ମୁଁ କିଛି ପରିଶ୍ରମ ଜାଣିନି, ମରିବି ନା? ମୁଁ ତତେ ଦୈନିକ ଖାଦ୍ୟ ଦେବି।
ବାବା।
ନା ଦୈନନ୍ଦିନ ଖାଦ୍ୟ ହଉଛି ମୋର 5 ପା ଚାଉଳର ଭାତ।
ଆଜ୍ଞା।
ନା ଦେବି। ତୋ ସର୍ତ୍ତରେ ମୁଁ ରାଜି ହଉଥିବା ବେଳେ ମୋର ସର୍ତ୍ତ ଅଛି।
କୁହନ୍ତୁ, କୁହନ୍ତୁ।
ଭାଇ, ହଳ ବୁଲେଇବାକୁ ନେଇ ପୁରେଇ ଦେଲ। ହଁ, ପାଲା କୋଉଠି, ତମେ କୋଉଠି?
କିଛି ଜାଣିନାହାନ୍ତି ଆଉ।
ର କହିଲା, ତୁ ଯଦି ସର୍ତ୍ତରେ ରାଜି ହବୁ ତାହେଲେ ଦୈନନ୍ଦିନ ମୁଁ ତତେ ଖାଦ୍ୟ ଦେବି। ନା ସର୍ତ୍ତ କଣ?
ମତେ ଦିଅନ୍ତୁ।
ନା ସର୍ତ୍ତ ହଉଛି ଦୈନନ୍ଦିନ ଆଶ୍ରମରେ ଅନେକ ଦେବତା ଅଛନ୍ତି, ଦେବତାଙ୍କ ପାଇଁ ଫୁଲ ତୋଳିବୁ, ଆଶ୍ରମରେ କେତେ ଗୁଡା ଗାଭୀ ଗାଈ ଅଛନ୍ତି, ସେ ଗାଈ ଗୁଡାକ ଚରେଇବୁ। ପିଲାଟା ରାଜି ହେଇଗଲା, କହିଲା, ଏ କାମ ମୁଁ ପାରିବି। ଏଥିରେ ରାଜି ହବାରୁ ବାବାଜୀ ନେଇକିରି ଗଲେ କୋଉଠି ନା ବୃନ୍ଦାବନକୁ। କଥା କୋଉଠି? କହିଲା, ଦଣ୍ଡେ ନିମିଷେ ଥିଲେ ପ୍ରାଣ
ଜନ୍ତୁରାଣା।
କୋଉଠି ପଦ ତମେ କଣ କରିକି ଚାଲିଗଲ? କୋଉଠି ସୁନ୍ଦର ବିଷୟଟା।
ବାବାଜୀ ଯାଇଛନ୍ତି ବୃନ୍ଦାବନ, ଇଏ ବୃନ୍ଦାବନରେ ଅଛନ୍ତି। ମୋ ଭାଇ ପାଇଁ ପ୍ରଶ୍ନ ଗୋଟିଏ, ବ୍ରାହ୍ମଣ ମାନଙ୍କର 6ଟା କର୍ମ ଅଛି, ସେ 6ଟା କର୍ମ କଣ ମୋ ଶ୍ରଦ୍ଧେୟ ଭାଇ ଆସିଲେ ମଞ୍ଚରେ ଉପସ୍ଥାପନ କରିବେ।
କଣ
ସେଦିନ ବାବାଜୀ ଡାକିଲେ, କହିଲେ ଆରେ ପୁଅ, ଶ୍ରଦ୍ଧାରେ ଡାକିଲେ, କହିଲେ ପଞ୍ଚୁରେ,
ଆଜ୍ଞା
ତତେ ଦୈନନ୍ଦିନ ମୁଁ ଖାଦ୍ୟ ଦଉଥିଲି, ହେଲେ ବାପାରେ ଆଜିଠାରୁ ମୁଁ ତତେ ଆଉ ଖାଇବାକୁ ଦେଇପାରିବି ନାହିଁ।
ଆଜ୍ଞା, କଣ ଆପଣ ମତେ ଖାଇବାକୁ ଦେବେ ନାହିଁ?
ପିଲା ନା
ଆପଣ ଯଦି ଖାଇବାକୁ ନ ଦେବେ ପୁଣି ମୁଁ ମରିବି, ବଞ୍ଚିକିରି ଲାଭ ମୋର କିଛି ନାହିଁ।
ରହ, ଆରେ ମରିଗଲେ ଲାଭ କଣ?
ଆଉ କଣ ଅଛି ବଞ୍ଚିକିରି?
ମରିଲେ ଲାଭ ନାହିଁ।
ଆଉ
ଇଏ ଶରୀର ମଣିଷ ପାଇଛି, ଦୁର୍ଲଭ ଶରୀର,
ହଁ ହଁ,
କେହି ବାପା ସଂସାରରେ ନୁହଁରେ, ସଂସାରରେ କେହି କାହାରି ନୁହଁ।
କେହି କାହାରି ନୁହନ୍ତି।
ଗୋଟିଏ କଥା ଶୁଣ, କହିଲା ଭାଇ ବୋଲ ବନ୍ଧୁ ବୋଲ, ଇଏ ସମ୍ପଦର ସାଥୀ, ଇଏ ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥି, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥି।
କହିଲା ହେ ପୁଅ, ଇଏ ଭାଇ ବନ୍ଧୁ କୁଟୁମ୍ବ କେହି କାହାରି ନୁହଁ, କିନ୍ତୁ ଜୀବ ଗଲା ବେଳେ ଜଣିଏ ଅଛି।
ହଁ ନା ଜଣିଏ ଇଏ
ସେ ଜଣିଏ କିଏ? ନା ସେ ଜଣକ ହଉଛି ଗୋବିନ୍ଦ। ନା ସେ ଗୋବିନ୍ଦ କିଏ?
ମୁଁ ତାକୁ ଚିହ୍ନିନି।
ନା ରୂପଟା କହୁଛି ଶୁଣୁ, ରୂପଟା କହୁଛି ସେ ଗୋବିନ୍ଦର ଶୁଣୁ।
ମତେ ଟିକେ କହିଲେ ମୁଁ ଟିକେ
ଆପଣ ମାନଙ୍କର ଭକ୍ତ କବି ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ ଭାଇ ସିନା ଶିଖିଥିଲେ ବୋଲିବ।
ବା ପାଲା ଏମିତି ନା ଆଉ।
କହିଲା ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସ କେଳି ଚଳ
କୁଣ୍ଡଳ ମଣ୍ଡିତ କେଳି ଚରଣ ମଣି କୁଣ୍ଡଳ ମଣ୍ଡିତ
ଗଣ୍ଡ ଯୁଗ ସ୍ମିତ।
ସ୍ମିତ ଶାଳେ ଗଣ୍ଡ ଯୁଗଳ ସ୍ମିତ ଶାଳେ।
ହେ ପୁଅ, ସେଦିନ ପ୍ରଭୁଙ୍କର ରୂପଟା କହିଦେଲେ କିଏ? ନା ବାବାଜୀ ବାଜସ୍ରବା।
ଆହା
କହିଲେ ଇଏ ପ୍ରଭୁର ନାମଟା ଇଏ ମନେ ରଖିଥବୁ।
ବା
ସେଇଦିନ ଠାରୁ ସେ ପ୍ରଭୁଙ୍କର ରୂପଟାକୁ ବଜୁଛି।
ବା
କହିଲେ ହେ ପୁଅ, ଖାଇବାକୁ କାହିଁ ଦେବିନି ଜାଣିଛୁ?
କାହିଁକି?
ରାମ ଭଗବାନଙ୍କର ନବାନ୍ନ ଜନ୍ମଦିନ ପାଳନ ହବ, 9 ଦିନ ହବ।
ବା ବା ବା,
ଆମ ସାଧୁ ସନ୍ନ୍ୟାସୀ ଶ୍ରେଣୀର ଲୋକମାନେ ଫଳମୂଳ ଆହାର ଖାଇବେ।
ଭଲ କଥା। ଆଉ କଣ
ପିଲାଟା କହିଲା ମୁଁ କଣ ଖାଇବି?
ଫଳ ଚଳିବନି
ର କହିଲା ମୁଁ ଫଳ ଖାଇପାରିବିନି।
ନା,
ନା ତାହେଲେ କଣ ଖାଇବୁ?
ତୋର ଅନ୍ନ
ନା ମୋର ଅନ୍ନ ଦରକାର। ଅନ୍ନ ଗଣ୍ଡେ ନହେଲେ ହବନି।
ଫଳ ଖାଇଲେ
ବାବାଜୀ ଚିନ୍ତା କଲେ, କହିଲେ ଅନ୍ନ ତ ଆଶ୍ରମରେ ହବନି, ଦିଆ ହବ ବା କାହୁଁ? ଗୋଟେ କାମ କର, ତୁ ଯେତେବେଳେ ଫୁଲ ତୋଳି ସାରିବୁ, ଗାଈ ନେଇ ଜଙ୍ଗଲକୁ ଗଲା ବେଳେ ମୁଁ ତତେ ତୋର ଦୈନ ଯେତିକି ଖାଦ୍ୟ ଖାଉ ମୁଁ ସେତିକି ଚାଉଳ ଦେବି।
କଣ କୁହନ୍ତୁ ଆଜ୍ଞା? ବେଳେ ହଁ, ଆଉ ତାହେଲେ ଭଲ କଥା ହେଲା, ଏଣିକି ମୁଁ ରାଜି ହେବି। ଆଉ ହଁ
ପିଲାଟା ଚିନ୍ତା କଲା, କହିଲା ଠିକ ଅଛି ହେ ବାବାଜୀ, ମୁଁ ରାନ୍ଧିବି କେମିତି? ନା ହାଣ୍ଡିଟିଏ ଦେବି, କିଛି ଡାଲି ଦେବି, ଆଶ୍ରମରେ ଘୃତ ଅଛି ଘୃତ ଦେବି, କିଛି ପନିପରିବା ଦେବି, ଜଙ୍ଗଲକୁ ଯିବୁ, ରୋଷେଇ କରିବୁ, ଖାଇବୁ, ମୁଠିଏ ବାଢ଼ିବୁ ଅଲଗା।
ହଁ ହଁ ହଁ, ମତେ ଦିଆସିଲି ଦବନି?
ର କହିଲା କାହା ପାଇଁ ବାଢ଼ିବି? ନା ଜଣକ ନାଁ କହୁଛି, ସେ ଜଣକ ନାଁରେ ଗୋଟିଏ ମୁଠା ବାଢ଼ିବି।
ମୁଁ ତ ଏକୁଟିଆ। କଣ ଏଇ ଚାଉଳରୁ
ହବନି? ପିଲା କହିଲା ଇଏ ଚାଉଳରୁ ଅଘଟ,
ମତେ ଲାଗୁନି ଛି, ମତେ ନଅଟା ପୁଣି ଏଥିରୁ ମୁଁ
ତାହେଲେ ଗୋଟିଏ ମୁଠା ମୁଁ ତତେ ଅଧିକ ଦଉଛି।
ହଁ
ସେ ଅଧିକକୁ ନେଲା, ସବୁ ଜଙ୍ଗଲରେ ଛାଡ଼ିଦେଲା। କାହାକୁ? ନା ଗାଈ ଗୁଡ଼ାଙ୍କୁ।
ଓ
ଗୋଟେ ଗଛ ମୂଳେ ବସି ଚୁଲିଟିଏ କରି ରନ୍ଧନ କାର୍ଯ୍ୟ କଲା।
ହଁ ହଁ ଆରମ୍ଭ କଲା
ରନ୍ଧା ଯଥା ସମୟରେ ସରିଗଲା।
ସରିଛି।
ଉଦୁଦିଆ ମଧ୍ୟାହ୍ନ ସମୟ, ଦୁଇଟା ଶାଳପତ୍ର କାଟି ଆଣିଲା।
ବାহ
ଗୋଟିକରେ ତାର 5 ପା ଚାଉଳ ବାଢ଼ିବା ସହିତ ଅନ୍ୟଟିରେ ମୁଠିଏ ବାଢ଼ି ଦେଇଛି।
ହଁ ବା ବା ବା,
କହିଲା ଯା, ଆରେ ବାବାଜୀ କହିଥିଲା କାହାକୁ ଜଣକୁ ଡାକିବାକୁ, କାହିଁ ତ ମନେ ପଡୁନି।
କୋଉଟା ମନେ କୋଉଠି ପଡିବ ଏଇ?
କହିଲା ଇଏ ମୁଣ୍ଡ କାନ ଆଉ ସିଣ ଇଏ ଭାବିଣ ବସିଲା।
ଓ ସେ ବସିଲା
ପରିବର୍ତ୍ତେ ରଘୁଆ ବୋଇଲା।
ରଘୁଆ ଡାକିଲା ଓ ଆପଣ କଣ ଏମିତି ହେଇଯାଉଛନ୍ତି?
ର ମୁଣ୍ଡ କାନ ଆଉଁସିଲା, ଭାବିଲା କାହାକୁ ଡାକିବି?
କାହାକୁ?
ରଘୁନାଥ ନାମ ଆଉ ପାଟିରେ ପଶୁନି।
ନା।
କହିଲା ସେ ରଘୁଆକୁ ଡାକିବା ପାଇଁ ବାବାଜୀ କହିଛି।
ଓ ପ୍ଲେନ ଭାଷା।
ଅତି ଉଚ୍ଚ କରି ରଘୁଆ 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 ଚିତ୍କାର କଲା। ବୈକୁଣ୍ଠପୁରରେ ବାଜିଲା ପ୍ରଭୁଙ୍କ ବସିଛନ୍ତି ମା ଅପର୍ଣ୍ଣା ଲକ୍ଷ୍ମୀ।
ହଁ, ବା, ହଁ, ବା,
ବୈକୁଣ୍ଠପୁରରେ ଲକ୍ଷ୍ମୀ ଅଛନ୍ତି। କହିଲେ ପ୍ରଭୁ ଗୋଟା ଆପଣଙ୍କୁ କିଏ ଏମିତି ଡାକୁଛି? ନା ରେ, ମତେ ଡାକୁଛି। ତମେ କେମିତି ଜାଣିଲ? ନା ଯିଏ ଯେଉଁପରି ଭାବଇ ତୁମକୁ ସେଇ ଅନୁସାରେ ତୁମ୍ଭେ ତାହାର। ହେ ମୋର ଗୁଣଗ୍ରାହୀ ବିବେକୀ ବିଶାରଦ ପଣ୍ଡିତ ମଣ୍ଡଳୀ, ସେଦିନ ପିଲାଟା ଯେତେବେଳେ ଡାକିଛି ଭଗବାନ ଆଉ ରହିପାରିଲେ ଆସି ପହଞ୍ଚିଲେ ନା, ଆସି ପହଞ୍ଚିଲେ।
ହଁ, ନା, ବା,
ପିଲାଟା ଖାଉଛି, ଆଡ଼େ ରଇଠା ପତ୍ର ଗୋଟିଏ ପତ୍ର ଥୋଇଛି।
ହଁ,
ରାମ ଭଗବାନ କହିଲେ ହେ ପୁଅ, ମତେ ଡାକୁଥିଲୁ ନା, ତୁ କିଏ? ନା ମୁଁ ପା ସେଇ ରଘୁଆ।
ସେ ତତେ କାଇଁ?
ର ତୁ ଗୋଟା ଅସବର୍ଣ୍ଣ ପିଲା ଭଳି ଦେଖାଯାଉଛୁ, ଇଏ କାନ୍ଧରେ ଧନୁ, ଇଏ ଧୂଳି ଦଶର ଶରୀର, ଇଏ ନୀଳ ଭଳି ଦେଖାଯାଉଛୁ, ତୁ କିଏ ସତକ?
ହଁ ହଁ, ହାତରେ ସର, ବା,
ନା ମୁଁ ସେଇ ରଘୁଆ।
ମୁଁ ସେଇ ରଘୁଆ।
ନା ତାହେଲେ ସେ ପତରରେ ପରା ଅନ୍ନ ମୁଠେ ଅଛି, ଖାଇ ଦେଇ ଚାଲି ଯାଅ। ଆଉ ଜଗତରେ ପରା ରଘୁଆ ନାମଟି ସଦା ତୁମେ ବୋଲୁଥାଅ। ର ଆଉ ସମୟ ନାହିଁ ରେ ପୁଅ। ତାହେଲେ ହେ ପୁଅ, ଇଏ ରାମ ଭଗବାନଙ୍କୁ ଦେଖିଛି। ଭାଇକି ମୋର ପ୍ରଶ୍ନ ରହିଛି ଯେ ବ୍ରାହ୍ମଣଙ୍କର କର୍ମ କେତେ କହିବେ। ଭାଇ ମୁଁ ତୋର ରୂପ ବର୍ଣ୍ଣନା କହିଲି, ଇଏ ପିଲାଟି ସ୍ୱଚକ୍ଷୁରେ ରଘୁନାଥଙ୍କର ରୂପଟା ଦେଖିଛି।
ବା,
ଭାଇ ଗୋଟା ଓଜନଦାର ପଦ ବୋଲିବ, ମଞ୍ଚରେ ଟିକେ ନାଁ ରଖିବ। ହେ ପୁଅ, ଆଜି ଉଚ୍ଛିଷ୍ଟ ଖାଇଛନ୍ତି କି ନା ରାମ ଭଗବାନ ଫେରିଗଲେ, ଏଣେ ପିଲାଟି ଆଶ୍ରମକୁ ଫେରିଛି।
ବା, ବା, ବା,
ହେ ପୁଅ, ସେଦିନ ରାମ ଭଗବାନ ଫେରି ଯାଉଛନ୍ତି, ରାମ ଭଗବାନ ଫେରି ଯାଉଛନ୍ତି, ପିଲାଟା ଆଶ୍ରମକୁ ଯାଉଛି।
ବା, ବା।
ଇଏ ରାମ ରାମ ଧନ୍ୟ ଧନ୍ୟ ରଘୁବଂଶ ପାବନମ,
ରଘୁବଂଶ ପାବନ ହେ ରଘୁବଂଶ ପାବନ,
ଇଏ ଶତ୍ରୁବଂଶ ନାଶକାରୀ ମିତ୍ରବଂଶ ପାଳକମ,
ମିତ୍ର ବଂଶ ପାଳନ ହେ ମିତ୍ର ବଂଶ ପାଳନ,
ଇଏ କୌଶଲ୍ୟା ଅଧୀର ସ୍ମୃତି ନୀଳ ଦେହ ସୁନ୍ଦରମ,
ନୀଳ ଦେହ ସୁନ୍ଦର ନୀଳ ଦେହ ସୁନ୍ଦର,
ଆଉ ଏ ତନ୍ନମାମି ରାମଚନ୍ଦ୍ର ମାନିଭୂତ କାରଣମ।
ମାନିବୁ ତ କାରଣ ମାନିବୁ ତ କାରଣ।
ବାଦିପାଲା ପ୍ରସଙ୍ଗ ଭକ୍ତ ପାଞ୍ଚପା, ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ଗାୟନ କଲେ ଗାୟକ ଦେବେନ୍ଦ୍ର ନାୟକ। ତାଙ୍କର ନାମଟି, ଭକ୍ତଙ୍କର ନାମଟି ପଞ୍ଚୁ, ପଞ୍ଚୁଆତି ଅଥବା ପାଞ୍ଚପା। ଏ ଉଭୟ ଗାୟକଙ୍କ ଭିତରେ ଗୋଟିଏ ଭ୍ରମ ସୃଷ୍ଟି ହେଇଛି। କିନ୍ତୁ ସେ ଯେହେତୁ ପାଞ୍ଚ ପା ଚାଉଳର ଭାତ ଖାଉଛନ୍ତି, ତେଣୁ ତାଙ୍କର ନାଁ ହେଇଛି ପାଞ୍ଚପା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ପଞ୍ଚୁ ହଉ ପାଞ୍ଚପା ହଉ, ପାଞ୍ଚ ପାଏ ଚାରି ପାଏ ହେଲେ ସେରେ ସେ ତ କିଲେରୁ ଅଧିକ, ଆଉ ପାଞ୍ଚ ପାଏ ହେଲେ ଦେଢ଼ କିଲୋରୁ ଅଧିକ ହେଉଛି ଚାଉଳ। କିଲେ ଚାଉଳ ଜଣେ ଖାଇବା ଯେତେ କଷ୍ଟ, ଆଉ ଦେଢ଼ କିଲେ ଚାଉଳ ସେ ଖାଉଛନ୍ତି ଭାତ। ଏବଂ କିଛି ଜାଣନ୍ତିନି ଭକ୍ତ, ମୋର ଉଦର ପୋଷଣ ମୁଁ କରିବି, ଭୋକ ହେଲେ ମୁଁ ଖାଇବି, ମୁଁ କର୍ମ କରିବି, ଋଷିଙ୍କ କର୍ମ ହଉ ଦେବକର୍ମ ହଉ, ଯେଉଁ କର୍ମ ମୋତେ ମିଳିବ ମୁଁ କର୍ମ କରିବି ପେଟ ପୋଷଣ ନିମିତ୍ତ। ବର୍ତ୍ତମାନ ଏହି ପ୍ରସଙ୍ଗର ଶେଷ ପର୍ଯ୍ୟାୟ, ଚୂଡ଼ାନ୍ତ ପର୍ଯ୍ୟାୟରେ ପାଲା ଗାୟନ କରିବେ ଗାୟକ ଶରତ କୁମାର ନାୟକ।
ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରିୟ ସଜନୀ, ମୋ କରମ ବଡ଼ ପୋଡ଼ାଲୋ ପ୍ରିୟ
ସଜନୀ, ପ୍ରିୟ ସଜନୀ, ମୋ କରମ ବଡ଼ ପୋଡ଼ାଲୋ।
ତୁଳସୀ ବୋଲି ମୁଁ ମୂଳେ ପାଣି ଦେଲି,
ତୁଳସୀ ବୋଲି ମୁଁ ମୂଳେ ପାଣି ଦେଲି,
ଭାଗ୍ୟକୁ ନିପଟି ଖଡ଼ାଲୋ ପ୍ରିୟ
ସଜନୀ, ପ୍ରିୟ ସଜନୀ,
ମୋ କରମ ବଡ଼ ପୋଡ଼ା।
ବଡ଼ ପୋଡ଼ାଲୋ
ଧୀରବର ଗୁଣୀ ସାମନ୍ତମ ବିଷୟ ଶୁଣିବେ,
ପ୍ରିୟ ସଜନୀ,
ଯାହା ଯାହା ମନ ନ୍ୟାୟ ଭାବ ପରା ଆଲୋଚନା ଭବେ।
ପ୍ରିୟ ସଜନୀ।
ଗୁଣ ବିଶାରଦ ବିଶାରଦ ମଣ୍ଡଳୀ ଧୀର ସ୍ଥିର ଭାବରେ ବିଚାର କରିବେ। ପୁରର ଭାବରେ ଆସନ ଅଳଙ୍କୃତ କରିଛନ୍ତି ମୋର ସମୀକ୍ଷକ ମହୋଦୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। ବିଷୟ ହଉଛି ପାଞ୍ଚପା। ଭାଇ, ତମେ ବିଷୟଟା ଭଲ ଭାବରେ ପଢିନ, ମୁଁ ଭାବୁଛି କାହାଠୁ ଶୁଣିଛ।
କହୁନାହାନ୍ତି, ନା।
ବିଷୟ ନା ପାଞ୍ଚପା କାହିଁକି ହେଲା?
କାହିଁକି?
ନା ରଘୁନାଥଙ୍କ ଆଶ୍ରମରେ ପହଞ୍ଚିଗଲା ପଞ୍ଚୁ। ଏ ମତେ କହୁଛ ପିଲାଟାର ନାଁ ପରା ପାଞ୍ଚପା, ତମେ କେମିତି କହିଲ ବାବାଜୀ ଡାକିଲେ ପଞ୍ଚୁ? ନା ନା ନା, ମୋର ମତିଭ୍ରମ ହେଇନି, ହୁଏତ ତମର ମତିଭ୍ରମ ହେଲା।
ଆରେ ସବୁ ଭୁଲ।
ଦେଖ, ସେଇଠି ରହିକି ଶୁଣ ମୋ ଭାଇ, ବିଷୟର ନାମ ପାଞ୍ଚପା ହେଲା କାହିଁକି? ଲକ୍ଷ୍ୟ କରିବେ ଗୁଣିକ ସାମନ୍ତ। ସେଦିନ ରଘୁନାଥଙ୍କୁ ଅନ୍ନ ଭକ୍ଷଣ କରିବା ପରେ ନିଷ୍ପତ୍ତି ନେଇଛି ପଣ୍ଡିତେ ଭକ୍ତ ପଞ୍ଚୁ। ରହ ରହ ଭାଇନା ଭାଇନା ଭାଇନା, ମୋ ଭାଇ କହିଲେ ରାମଚରିତ ମାନସରେ ଅନ୍ନ ହବନି।
ନା।
ପ୍ରଥମରୁ କହିଛ ଏଇଟା କଳିକାଳ, କଳିକାଳର କଥା। ମୋ ମହୋଦୟ ବସିଛନ୍ତି ସମୀକ୍ଷକ ମହୋଦୟ, ତାଙ୍କୁ ଆଜ୍ଞା ମୁଁ ନଉଛି ଗୋଟିଏ କଥା କହିବି ଆଜ୍ଞା, ଯଦି ଏ କଳିକାଳରେ ରାମଚରିତ ମାନସ ହଉଛି ତାହେଲେ କଣ ରାମଙ୍କ ପାଖରେ ଅନ୍ନ ଭୋଗ ନାହିଁ କି? ନାଇଁ ରେ ଭାଇ, ସେ କଥା ନୁହଁ।
ନା ନା,
ଭଲ ଭାବରେ ଶୁଣ ଶୁଣ ଶୁଣ।
ହଁ, ମନ ଦେଇ ଶୁଣ।
ଇଏ ସେଦିନ ପଡ଼ିଲା ଏକାଦଶୀ ହୋ,
ସାଧୁ ଜନେ
ଅନ୍ନ ନୋହିବ ପରକାଶୀ ହୋ।
ସାଧୁ ଜନେ।
ସେଦିନ ଏକାଦଶୀ ବ୍ରତ ପଡ଼ିଗଲା ଆଶ୍ରମରେ, ରାମଚରିତ ମାନସ ନୁହଁରେ ଭାଇ।
ନାଇଁ ନାଇଁ ନାଇଁ।
ପ୍ରଶ୍ନଟା ଦେଇଛ ବ୍ରାହ୍ମଣ ମାନଙ୍କର ଷଡ଼କର୍ମ କଣ? ଏଇ କଥା। ଇଏ ତମେ ପରା ଯୋଉ ଭାଡ଼ିର ପାରା, ମୁଁ ସେଇ ଭାଡ଼ିର ପାରା। ମତେ କହୁଛ ଏକ ବିଦ୍ୟା ସୁରକ୍ଷିତ। ଶୁଣ, କହିଲା ଯଜନ ଯାଜନ ଶୈବ। ମୋ ସମୀକ୍ଷକ ମହୋଦୟ ଆଗରୁ କହିଦେଇଛନ୍ତି, ଯଜନ ଯାଜନ ଶୈବ ଦାନଞ୍ଚ ପରିଗ୍ରହଣ ଇଏ ପର୍ଯ୍ୟାୟା ପର୍ଯ୍ୟାଲୋଚନା ଇଏ ଷଡ଼କର୍ମ ବ୍ରାହ୍ମଣେ।
ରହିଯା।
ତେଣୁ ଇଏ ଷଡ଼କର୍ମ ହଉଛି ବ୍ରାହ୍ମଣ ମାନଙ୍କର। ଉତ୍ତର ରହିଲା, ଉତ୍ତର ଦେଲି, ପ୍ରଶ୍ନଟା ତମକୁ ଦଉଛି।
ହଁ, ଦିଅ ଦିଅ ଦିଅ।
ପ୍ରଶ୍ନଟା ଶେଷରେ ଦେବି, ବିଷୟ ଭିତ୍ତିକ ପ୍ରଶ୍ନ, ଆଜେ ବାଜେ ପ୍ରଶ୍ନ ଦେବିନି।
ନାଇଁ।
ସେଦିନ ରଘୁନାଥକୁ ବିଦାୟ ଦେଇ ପଞ୍ଚୁ ଯାଇ ପହଞ୍ଚିଗଲା ଋଷିଙ୍କ ଆଶ୍ରମରେ।
ଆଶ୍ରମରେ।
ସେଦିନ ଋଷିଙ୍କର କଥା ଅନୁସାରେ ଆଜ୍ଞା ବିତିଗଲା 14 ଦିନ।
14।
14 ଦିନ ପରେ ଆଜ୍ଞା ଦ୍ୱିତୀୟ ଏକାଦଶୀ ପଡ଼ିଲା, ଅନ୍ନ ନିଷେଧ। ପ୍ରଶ୍ନ ମୁଁ ଗୋଟିଏ ଆପଣଙ୍କୁ ଦଉଛି, ଇଏ ବୃନ୍ଦାବନ ଧାମର କଥା। ଯଦି ଶାସ୍ତ୍ରୀୟ ମତରେ ଇଏ ବୃନ୍ଦାବନଟାର ନାମ ଉଲ୍ଲେଖ କରାଗଲା, ତାହେଲେ ମୋ ଭାଇ ବୁଝେଇ କହିବ ଇଏ ଶରୀର ମଧ୍ୟରେ ବୃନ୍ଦାବନ ସ୍ଥଳଟା କୋଉଠି?
ଧନ୍ୟବାଦ ଶରତ ବାବୁ। ବାହ୍ୟ ମତରେ ଯଦି ବୃନ୍ଦାବନ କଥା ତମେ କହିଲ, ଇଏ ଶରୀର ମତରେ ମୋତେ ପ୍ରଶ୍ନ ଯେଉଁ ଦେଇଛ ଯେ ବୃନ୍ଦାବନ ଏ ଶରୀର ମତରେ ସତ୍ୟ ବୃନ୍ଦାବନ ଅଛି, ଏ କଥା ଓଡ଼ିଆ ଭାଗବତ ପୁରୀ ଜିଲ୍ଲାର ସାତଲଡ଼ି ମଠର ମାଲିକ ଭକ୍ତିର ଭାବ ଜାଣନ୍ତି ଜଗନ୍ନାଥ ଦାସ କହିଛନ୍ତି। କହିଲେ ଲଲାଟ ଠାରୁ ହୃଦ ସ୍ଥାନ ଏହି ଯେ ଅଟେ ବୃନ୍ଦାବନ। କହିଲେ ଲଲାଟ ଠାରୁ ହୃଦୟ ସ୍ଥାନ ଏହି ଯେ ଅଟେ ବୃନ୍ଦାବନ। ଏ ଲଲାଟ ପାଖରୁ ଏ ହୃଦୟ ସ୍ଥାନ, ଇଏ ହେଲା ବୃନ୍ଦାବନ, ୟାରି ଭିତରେ ଭଗବାନ ଅଛନ୍ତି।
ଠିକ ଅଛି କଥାଟି, ଉତ୍ତର ଠିକ ଅଛି। ହେ ଗୁଣିଗ୍ରାହୀ ବିଚାରକ ମଣ୍ଡଳୀ ବିଚାର କରିବେ। ପ୍ରଥମ ଏକାଦଶୀ ଦିନ ଗଲା ପରେ ବିତି ଯାଇଛି 14 ଦିନ।
14 ଦିନ।
14 ଦିନ ଗଲା ପରେ ଆଜ୍ଞା ଶୁକ୍ଳ ପକ୍ଷର ଏକାଦଶୀ ପଡ଼ିବ।
ଶୁକ୍ଳ ପକ୍ଷର ଏକାଦଶୀ ଦିନ ଆଜ୍ଞା ଗୁହାରି କଲା ଋଷି ବାଜଶ୍ରବାଙ୍କ ପାଖରେ ପଞ୍ଚୁ। କହିଲା, ପ୍ରଭୁ ଗୁରୁଦେବ,
ଗୁରୁଦେବ,
ଆଜି ଆଉ ମୁଠିଏ ଅଧିକ ଚାଉଳ ଦବ।
ହଁ
ଆଉ ମୁଠାଏ ଅଧିକ ଚାଉଳ ଦେଲେ ମୋ ପରିବର୍ତ୍ତେ ମୁଁ ରଘୁଆକୁ ଦେଇଦେବି।
ହଁ ହଁ ହଁ, ରଘୁଆ,
ମୁଁ ତ ଯେତିକି ଚାଉଳ ନଉଛି ମୋ ପେଟ ଉଦର ପୁରୁନି, ଆଜି ଆଉ ମୁଠେ ଚାଉଳ ଦେଲେ ମୁଁ ମୋର ରଘୁଆକୁ ଦେବି।
ହଁ, ନା ନା, ପରିବାର ବଢୁଛନ୍ତି ଆଉ।
ବିଚାରକ ମଣ୍ଡଳୀ ବିଚାର କରିବେ। ସେଦିନ ଋଷି ଚିନ୍ତା କଲେ, କହିଲେ ଇଏ ପେଟୁ, ଇଏ ପାଞ୍ଚ ପା ଚାଉଳର ଭାତ ଖାଉଛି, ଇଏ ପାଞ୍ଚ ପା ପରେ ଆଉ ମୁଠିଏ ଚାଉଳ ମାଗିଲେଣି, ଇଏ ମୁଠିକ ଚାଉଳ କ'ଣ ମୁଁ ଆଉ ଥରେ ତାକୁ ଦେବି?
ହଁ ହଁ ହଁ, ନା,
ଇଏ କଥା ମନ ମଧ୍ୟରେ ଚିନ୍ତା କରି ସେଦିନ ମଧ୍ୟ ଆଉ ମୁଠିଏ ଚାଉଳକୁ ପଞ୍ଚୁକୁ ଦାନ ଦେଲେ।
ଗଲା, ହଁ,
ଦେଇ ସାରିବା ପରେ ପଞ୍ଚୁ କହିଲା,
ହଁ,
ପ୍ରଭୁଙ୍କର କଥାକୁ ଚିନ୍ତା କରିଛି ସେଦିନ ଗୁରୁଦେବଙ୍କ କଥା ଅନୁସାରେ ଦ୍ୱିତୀୟ ଏକାଦଶୀ ଦିନ ଅରଣ୍ୟ ମଧ୍ୟରେ ରୋଷେଇଟି ଦେଇ ଦେଇଛି, ଅନ୍ନ ବ୍ୟଞ୍ଜନ ବାଢ଼ି ଦେଇଛି।
ବାସ୍,
ଅନ୍ନ ବ୍ୟଞ୍ଜନ ବାଢ଼ି ସାରିବା ପରେ ଡାକିଲା, ଆସ ହେ ରଘୁନାଥ ଆସ, ଅନ୍ନ ଯେ ଭକ୍ଷି ଅବଶ୍ୟ।
ପରେ ଦେବ।
ର ଆସ ହେ ରଘୁନାଥ ଆସ।
ହଁ,
ରଘୁନାଥ ଆସିବା ପାଇଁ ଯେତେବେଳେ ପାଦ ବଢ଼ାନ୍ତି ଆଜ୍ଞା, ପଛପଟୁ ଡାକ ଦେଲା ଭାଇ ନଖିଆ।
ରଖିଆ ଭାଇ,
କହିଲା ଭାଇ, କହିଲା ଭାଇକୁ ଭାଇ ଖୋଜେ ବିପଦ କାଳେ,
କାଳେ ବିପଦ କାଳେ ଭଲା ବିପଦ କାଳେ
ଏ ବନ୍ଧୁକୁ ବନ୍ଧୁ ଖୋଜେ ଉତ୍ସବ ବେଳେ।
ଉତ୍ସବ ରହିଯା
ଭାଇକୁ ଭାଇ ଖୋଜେ ବିପଦ କାଳେ।
ବିପଦ କାଳରେ।
ଆପଣ ଯଦି ଯାଉଛନ୍ତି ପଞ୍ଚୁଆ ଠାରୁ ଅନ୍ନ ଭକ୍ଷଣ କରିବା ପାଇଁ, ମୁଁ ଆପଣଙ୍କ ସାଥିରେ ଯିବି ହେ।
ହଁ,
ସେଦିନ ରଘୁଆଙ୍କ ପଛେ ପଛେ ନଖିଆ ଆସି ପହଞ୍ଚିଗଲା।
ହଁ
ଆଜ୍ଞା ମୁଠିଏ ଚାଉଳର ଅନ୍ନ ବାଢ଼ିଛି।
ହଁ,
ମୁଠିଏ ଅନ୍ନକୁ ବାଢ଼ି ସାରିବା ପରେ ଜଳ ଅଞ୍ଜଳିରେ ଆଜ୍ଞା ଡାକ ଦେଇଛି ରଘୁନାଥଙ୍କୁ।
ହଁ,
ରଘୁନାଥ ପରିବର୍ତ୍ତେ ପଞ୍ଚୁଆ ଦେଖିଲା ଆଜ୍ଞା ଦୁଇ ଜଣ ବ୍ୟକ୍ତି ଆସିଛନ୍ତି।
ହଁ, ପାଇବନି।
ଇଏ ଦି ଜଣ ବ୍ୟକ୍ତିକୁ ଇଏ ମୁଠିଏ ଅନ୍ନ ଠିକ ହେବ ନା।
ହଁ, ନାଇଁ ନାଇଁ, ଖାଇବନି, ଖାଇନି।
ତେଣୁ ଆଜି ଦି ଜଣ ଅଲି କରିଛନ୍ତି, ଆମେ ଖାଇବୁ ବା କ'ଣ?
ହଁ ହଁ, କଣ ଖାଇବୁ?
ଯଦି ଖାଇବ ସେଇ ମୁଠିଏ ଚାଉଳ ଦି ଜଣ ଖାଇକିରି ଯାଅ, ମୁଁ ମୋର ଇଏ ପାଞ୍ଚ ପା ଚାଉଳ ଦେବିନି।
ହଁ,
ଭକ୍ତି ଭାବରେ ବନ୍ଧା ଭଗବାନ ଜଗନ୍ନାଥ ମହାପ୍ରଭୁ, ରାମ ଠାକୁର ଭକ୍ତି ଭାବରେ ବନ୍ଧା।
ହଁ,
ଅନୁଜ ଲକ୍ଷ୍ମଣ ସହିତ ଆଜ୍ଞା ସେହି ମୁଠିଏ ଚାଉଳର ଅନ୍ନ ଖାଇକିରି ସନ୍ତୁଷ୍ଟ ହୋଇଯାଇଛନ୍ତି। ଏହାପରେ ପଞ୍ଚୁ ଏବେ ଚଳିଣଟି ଗଲା,
ଭଲା ଭଲା ଚଳି ହଟି ଗଲା
ଇଏ ଗୁରୁ ଆଶ୍ରମରେ ଯାଇ ପ୍ରବେଶ
ହୋଇଲା ପ୍ରବେଶ।
ଆଜ୍ଞା। ଦ୍ୱିତୀୟ ଏକାଦଶୀ ଦିନ ରାମ ଏବଂ ଲକ୍ଷ୍ମଣ ଖାଇକିରି ଯାଇଛନ୍ତି।
ହଁ
ରଘୁନାଥକୁ ବିଦା କରିସାରିବା ପରେ ପଞ୍ଚୁ ଯାଇ ପହଞ୍ଚିଲା ଆଶ୍ରମରେ।
ହଁ
ତୃତୀୟ ଏକାଦଶୀ ଦିନ ଆଜ୍ଞା ଋଷିଙ୍କୁ ଆହା ମାଗିଛି ଆଉ ଅନ୍ୟ ମୁଠେ ଚାଉଳ।
ହଁ, ଦିଅ।
ଅନ୍ୟ ମୁଠକ ରୋଷେଇ କରିସାରିବା ପରେ ଡାକ ଦେଇଛି, ଆସ ରଘୁନାଥ ଆସ, ଅନ୍ନ ଯେ ଭକ୍ଷିବ ଅବଶ୍ୟ।
ହଁ
ଆଜ୍ଞା ରଘୁନାଥ ଏବଂ ଲକ୍ଷ୍ମଣ ଭଗବାନ ଆସିବା ପରେ ଜାନକୀ ଠାକୁରାଣୀ ବାଧା ଦେଲେ, କହିଲେ ତୁମେ ଯାଉଛ କୁଆଡ଼େ?
ହଁ, କୁଆଡ଼େ ଯାଉଛ ତୁମେ?
ମୁଁ ଯାଉଛି ମୋ ଅନତି ଦୂରରେ ଭକ୍ତ ପଞ୍ଚୁ ଆଜି ମୋତେ ଅନ୍ନ ଭକ୍ଷଣ କରିବା ପାଇଁ ଡାକୁଛି।
ହଁ
ଆଜି ସୀତା ଠାକୁରାଣୀ କହିଛନ୍ତି ଆପଣଙ୍କ ସାଥିରେ ମୁଁ ବି ମଧ୍ୟ ଯିବି।
ହଁ,
ରଘୁନାଥଙ୍କ ସାଖରେ ମା ଜାନକୀ ଠାକୁରାଣୀ ଆସି ପହଞ୍ଚିଛନ୍ତି।
ହଁ, ମୁଁ ଆପଣଙ୍କ ସହିତ ଯିବି, ମତେ କୁଆଡ଼େ ଛାଡ଼ି ଯାଉଛନ୍ତି?
ପଞ୍ଚୁ ପାଖରେ ପଞ୍ଚୁ ଆଜ୍ଞା ଦି ମୁଠା ଚାଉଳ ରୋଷେଇ କରିଛି।
ହଁ,
ଦେଖିଦେଲା ତିନି ଜଣ ବ୍ୟକ୍ତି ଯେତେବେଳେ ଆସିଲେଣି, ୟାଙ୍କର ଉଦର ପୁରିବ କିପରି?
ହଁ, ନା
ମୋର ତ ଉଦର ପୁରୁନାହିଁ, ୟାଙ୍କ ଉଦର ବା କିପରି ପୁରିବ?
କରିପାରିବ।
ଅଳି ଅର୍ଦ୍ଦଳି କରିଛି, ଆପଣ ଯଦି ଆସିଲେ ମୋ ପାଞ୍ଚ ପା ଚାଉଳ ବ୍ୟତୀତ ଇଏ ଦି ମୁଠା ଚାଉଳ ଖାଇକିରି ଯାଆନ୍ତୁ।
ଆହା, ହଁ
ଆନନ୍ଦ ମନରେ ରଘୁନାଥ ଲକ୍ଷ୍ମଣ ଭଗବାନ ମହାମାଇ ଜନକ ନନ୍ଦିନୀ ସୀତା ଠାକୁରାଣୀ ଭକ୍ଷଣ କଲେ।
ହଁ
ଆଜ୍ଞା ସରିଗଲା ତୃତୀୟ ଏକାଦଶୀ, ଆସିଲା ଚତୁର୍ଥ ଏକାଦଶୀ।
ହଁ ହଁ ହଁ,
ଚତୁର୍ଥ ଏକାଦଶୀରେ ଆଜ୍ଞା ଆଉ କୋଉ ମୁଠିଏ ଚାଉଳ ବାନ୍ଧିଛି ଚାରି ଜଣ ଆସିବା ପାଇଁ।
ହଁ,
ତିନି ଜଣ ଭକ୍ଷଣ କଲେ, ଦି ଜଣ ପରିବର୍ତ୍ତେ ତିନି ଜଣ, ତିନି ଜଣ ପରିବର୍ତ୍ତେ ହୁଏତ ଚାରି ଜଣ ଆସିପାରନ୍ତି।
ବାସ୍,
ପଞ୍ଚୁ ମନେ ମନେ ଚିନ୍ତା କରି କହିଲା, ହେ ଗୁରୁଦେବ, ମତେ ଆଜି ଆଉ ମୁଠିଏ ଅଧିକ ଚାଉଳ ଦିଅନ୍ତୁ। ସେଦିନ ଗୁରୁ ଚିନ୍ତା କଲେ, ଏଇଟା ସତରେ ଗୋଟେ ପେଟୁଟା। ଆରେ ଦିନକୁ ଇଏ 5 ପା ଚାଉଳର ଅନ୍ନ ଭକ୍ଷଣ କରୁଛି, ଆଉ ମୁଠେ ଆଉ ମୁଠେ ଆଉ ମୁଠେ କହି ଆଜ୍ଞା 4 ପା ନେଇଗଲେଣି, ପା ପା କହି 4 ପା ନେଇଗଲେଣି। ଆଉ ଇଏ ଏକାଦଶୀ ଦିନ ଆଜ୍ଞା ପୁଣି ପାଏ ଚାଉଳ ମାଗୁଛି। ଇଏ ଚାଉଳ କଣ ସତରେ ଇଏ ଖାଉଛି ନା ମୋ ରଘୁନାଥ ଖାଉଛନ୍ତି? ଏ କଥାକୁ ସନ୍ଦେହ କରି ଆଜି ରଘୁନାଥଙ୍କୁ ଦେଖିବା ପାଇଁ ବା ଭକ୍ତ ପଞ୍ଚୁକୁ ଦେଖିବା ପାଇଁ ଋଷି ଆସି ପହଞ୍ଚିଗଲେ। ଋଷି ପହଞ୍ଚିଛନ୍ତି, ଏପଟେ 4 ମୁଠା 3 ମୁଠା ଚାଉଳ ପରିବର୍ତ୍ତେ ରନ୍ଧା ଯାଇଥିବା 4 ମୁଠା ଚାଉଳକୁ ରଘୁନାଥ, ଲକ୍ଷ୍ମଣ କୁମାର ମହାପ୍ରଭୁ, ମା ଜନକ ନନ୍ଦିନୀ ସୀତା ଠାକୁରାଣୀ ଏବଂ ହନୁମନ୍ତ ଆନନ୍ଦରେ ଭକ୍ଷଣ କରୁଛନ୍ତି। ଧନ୍ୟରେ ଭକ୍ତ, ଏପଟେ ଋଷି ଆସି ଠିଆ ହେଇଛନ୍ତି ଗୋପନରେ।
ଧନ୍ୟ।
ଋଷିଙ୍କର ନଜର ପଡ଼ିଗଲା ଭକ୍ତ ପଞ୍ଚୁ ଆଜ୍ଞା ପ୍ରଭୁଙ୍କୁ ଅନ୍ନ ପ୍ରସାଦ ଭକ୍ଷଣ କରାଉଛି। କହିଲା, ଚିନ୍ତା କରୁଛନ୍ତି ଆଜି ଋଷି ପ୍ରବର, କହିଲେ ରେ ଧନ୍ୟ ଧନ୍ୟ ଧନ୍ୟରେ ପଞ୍ଚୁ, ଯୋଉ କଥାକୁ ମୁଁ ଆଜି ପର୍ଯ୍ୟନ୍ତ କରିପାରିଲି ନାହିଁ, ସାରା ଜୀବନ ମୁଁ ଯାହାଙ୍କ ସେବାରେ ମତି ଦେଇଛି ତାଙ୍କୁ ମୁଁ ଆଜି ଦିବ୍ୟ ଦର୍ଶନ କରିପାରିନି, ତେଣୁ ତୁମେ ଆଜି ତାଙ୍କର ସାକ୍ଷାତ ଦର୍ଶନ ଦେଇଛ। ଏହା କହି ଋଷି ପ୍ରବର ଆଜି ଧନ୍ୟ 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 ବୋଲି କହିସାରିଛନ୍ତି। ଋଷି ପ୍ରବରଙ୍କ ଠାରୁ ଧନ୍ୟ କଥା ଶୁଣି ସାରିବା ପରେ ସେଇଦିନ ଋଷି ବାଜଶ୍ରବା ଭକ୍ତ ପଞ୍ଚୁ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଭକ୍ତ ପଞ୍ଚୁ, ତୋର ନାମ ଆଜିଠାରୁ ରହିଲା ପାଞ୍ଚପା। ମନ ଚାଲେ ଯିବା ବୃନ୍ଦାବନ ଦର୍ଶନେ,
ମନ ଚାଲ ଯିବା ବୃନ୍ଦାବନ ଦର୍ଶନେ।
ଆଉ ଗୁନୁ ଗୁନୁ ବଂଶୀ ବାଜେ ନିତ୍ୟ ନିକାଞ୍ଚନେ, ମନ ଚାଲେ ଯିବା
ବୃନ୍ଦାବନ ଦର୍ଶନେ।
ଗୁଣିକ ପ୍ରବର ମୋର ବିଷୟ ଶୁଣିଲେ, ଯାହା ଯାହା ଟିକେ ଟିକେ ନ୍ୟାୟ ହେଲା ଭଲେ।
ଚାଲ ଯିବା, ଚାଲ ଯିବା।
ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରି ଦରବାରେ ଅତି ଉଚ୍ଚ ସ୍ୱରେ ଇଏ ହରିବୋଲ ହୁଳାହୁଳି ଦିଅ, ଇଏ ଭାରତର ଦୁଃଖ ଦୂର
ହେଉ।
ଆପଣମାନେ ଶୁଣିଲେ ଭକ୍ତ ପାଞ୍ଚପାର କଥା। ସେ 5 ପାଏ ଚାଉଳର ଭାତ ଖାଏ, ଇଏ ଗୋଟେ ମତ। ଏବଂ ସିଏ ଯାହା ଖାଏ ତାଠାରୁ ପାଏ ପାଏ ଅଧିକା ବା ମୁଠାଏ ମୁଠାଏ ଅଧିକା ନେଇ ସେ 5 ଗୁଣା ନେଇଛି, 5 ପାଏ ନେଇଛି ଏବଂ ନେଇକରି ପ୍ରଭୁଙ୍କୁ ରଘୁନାଥ, ଲକ୍ଷ୍ମଣ ମହାରାଜ, ଜାନକୀ ମହାରାଣୀ ଏବଂ ହନୁମାନଜୀ ଏମାନଙ୍କୁ ସନ୍ତୁଷ୍ଟ କରିଛି, ରଘୁନାଥଙ୍କୁ ବଶ କରିଦେଇଛି ଭକ୍ତ ପାଞ୍ଚପା। ଅର୍ଥାତ୍ ସିଏ କିଏ ପାଏ ପରିମାଣରେ ଭକ୍ତ ହେଲେ ଇଏ 5 ପା, ଅର୍ଥାତ୍ ଏହାର ଭକ୍ତି ହେଉଛି 5 ଗୁଣା। ତେଣୁ ଜଣେ ପ୍ରକୃଷ୍ଟ ଭକ୍ତ ହେବାକୁ ହେଲେ ତା ମନରେ ନିର୍ମଳ ଭାବ ଥିବା ଦରକାର ଏବଂ ନିର୍ମଳ ଭାବରେ ସେ ପ୍ରଭୁଙ୍କୁ ଡାକୁଥିବା ଦରକାର। ନାମକୁ ଅପଭ୍ରଂଶ କରି ଡାକିଲେ ମଧ୍ୟ ପ୍ରଭୁ ଆସୁଛନ୍ତି। ଏଇ କଥା ହେଉଛି ଆଜିର ଆମର ମୂଳ ଶିକ୍ଷା। ଏହି ଶିକ୍ଷାକୁ ଆମେ ମନେ ରଖିବା ଭକ୍ତ ପାଞ୍ଚପା ଚରିତ୍ରରୁ। ଇଏ ଚରିତ୍ର, ଏ ପ୍ରସଙ୍ଗ ଏଇଠି ସମାପ୍ତି ଲାଭ କରୁଛି। ଆପଣମାନେ ପ୍ରତୀକ୍ଷା ରଖିଥିବେ, ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ଆମେ ଆସିବୁ ଆପଣମାନଙ୍କ ନିକଟକୁ। ବର୍ତ୍ତମାନ ପାଇଁ ଭକ୍ତ ପାଞ୍ଚପା ପ୍ରସଙ୍ଗ ଏଇଠି ଶେଷ ହେଲା। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।